ଜୟ ଜଗନ୍ନାଥ, ଜୟ ଜଗଦମ୍ବା। ଆପଣ ମାତା ଜଗଦମ୍ବା ବିଷୟରେ ତ ସମସ୍ତେ ଜାଣନ୍ତି। ଏହି ଶକ୍ତି ସ୍ୱରୂପା ଦେବୀ ମାତା ଦୁର୍ଗା ସମସ୍ତ ଲୋକଙ୍କ କଲ୍ୟାଣ ନିମନ୍ତେ ତଥା ଦୁଷ୍ଟ ଦାନବ ବିନାଶ ଓ କଲ୍ୟାଣ ନିମନ୍ତେ କେତେଥର ଅଲଗା ଅଲଗା ରୂପ ଧାରଣ କରି ଭଗବତୀ ଦେବୀ ଦୁର୍ଗା ଆଜି ମଧ୍ୟ ସମସ୍ତ ଲୋକଙ୍କ କଲ୍ୟାଣ କରନ୍ତି। ସେହି ମାତା ଏହି କାରଣରୁ ସଂସାରରେ ଦୁର୍ଗା ମାତାଙ୍କୁ ଅନେକ ରୂପେ ଜାଣିବା, ବିଶେଷ କରି ନବରାତ୍ରରେ ନଅ ରୂପ ଧାରଣକୁ ପୂଜା କରାଯାଏ। ଆସନ୍ତୁ ଜାଣିବା ମାତା ଦୁର୍ଗାଙ୍କ କେଉଁ ରୂପରେ କି ପ୍ରକାର ପୂଜା ଜାଣିବା। ଦେବୀ ଦୁର୍ଗା ମାତାଙ୍କ ପାର୍ବତୀ ବୋଲି ହିଁ ମନାଯାଏ। ସେଥିପାଇଁ ନବରାତ୍ରରେ ପ୍ରଥମ ଦିନ ଶୈଳପୁତ୍ରୀ, ପର୍ବତ ରାଜା ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ହୋଇଥିବା ଯୋଗୁଁ ଏହାଙ୍କ ନାମ ଶୈଳପୁତ୍ରୀ। ଶୈଳପୁତ୍ରୀ ବ୍ରହ୍ମାଙ୍କ ମାନସ ପୁତ୍ର ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ଥିଲେ। ସେତେବେଳେ ତାଙ୍କ ନାମ ସତୀ ଥିଲା। ଏହାଙ୍କ ବିବାହ ଶିବଶଙ୍କରଙ୍କ ସହ ହୋଇଥିଲା। ଦେବୀ ସତୀ ନିଜ ପିତାଙ୍କ ଯଜ୍ଞକୁଣ୍ଡରେ ଦାହ ହୋଇଥିଲେ। ଦେବୀଙ୍କର ଦ୍ୱିତୀୟ ଜନ୍ମ ଶୈଳପୁତ୍ରୀ ରୂପେ ହୋଇଥିଲା। ତାଙ୍କ ବିବାହ ବି ଶିବଶଙ୍କର ସହ ହୋଇଥିଲା। ଦେବୀ ହିମବତୀ, ଦେବୀ ପାର୍ବତୀ ମଧ୍ୟ କୁହାଯାଏ। ବୃଷଭ ବାହନ ଶୈଳପୁତ୍ରୀଙ୍କର ବାମ ହସ୍ତରେ ତ୍ରିଶୂଳ, ଡାହାଣ ହସ୍ତରେ କମଳ ପୁଷ୍ପ ବିରାଜିତ। ଏହାଙ୍କ ଉପାସନା କଲେ ମନୁଷ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, କୋଟି ଜନ୍ମର ପାତକ ନାଶ ହୋଇଥାଏ, ସର୍ବସିଦ୍ଧି ଲାଭ କରିଥାଏ ଏବଂ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ଉପାସନା କରନ୍ତୁ, କୃପା ଲାଭ କରନ୍ତୁ।